ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାକ୍ୟ ଗୁଡ଼ିକୁ ଧ୍ୟାନ କରୁଅଛୁ, ବିଭିନ୍ନ ପୁସ୍ତକକୁ ଧ୍ୟାନ କରୁଛୁ। ବିଗତ ଦିନମାନଙ୍କରେ ଆମେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ ସମାପ୍ତ କରିଛୁ। ଆଜି ଆମମାନେ ଲେବୀୟ ପୁସ୍ତକ ସମାପ୍ତ କରି ଗଣନା ପୁସ୍ତକ ଆରମ୍ଭ କରିବାକୁ ଯାଉଅଛୁ। ଗତକାଲି ଲେବୀୟ ପୁସ୍ତକର ଯେଉଁ ଶେଷ ପ୍ରଶ୍ନ ଥିଲା, ତା ଆମେ ପଚାରିଥିଲୁ। ସେ ପ୍ରଶ୍ନଟି ଥିଲା, ସଦାପ୍ରଭୁଙ୍କ ବାକ୍ୟରେ ମନୋଯୋଗ ନ କଲେ ଭୂମି କାହା ତୁଲ୍ୟ ହେବ? ଏହାର ସଠିକ୍ ଉତ୍ତର ହେଉଛି ପିତ୍ତଳ ତୁଲ୍ୟ। ଲେବୀୟ ପୁସ୍ତକ 26 ପର୍ବ 19 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆପଣମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଧନ୍ୟବାଦ ଜଣାଏ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ। ଆଜିଠାରୁ ଆରମ୍ଭ କରିବାକୁ ଯାଉଅଛୁ ଆମମାନେ ଗଣନା ପୁସ୍ତକ। ଆପଣମାନେ ଅଧିକରୁ ଅଧିକ ଆମ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ବିଶେଷରେ ଆପଣମାନେ ଉତ୍ତର ଦେବା ନିମନ୍ତେ ଚେଷ୍ଟା କରନ୍ତୁ। କମେଣ୍ଟ ମାଧ୍ୟମରେ ଏଇ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଏ କାର୍ଯ୍ୟକ୍ରମ କିପରି ଲାଗୁଛି ତାହା ମଧ୍ୟ ଜଣାନ୍ତୁ। ଆମମାନେ ସାନ ସାନ ପିଲାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ବିଶେଷ କରୁଛୁ, ଯାହାଦ୍ୱାରା ସେମାନେ ଅନେକ ବିଷୟ ଶିକ୍ଷା ଲାଭ କରିପାରିବେ। ତ ଆଜି ଆରମ୍ଭ କରୁଛୁ ଆମେ ଗଣନା ପୁସ୍ତକ। ଏ ଗଣନା ପୁସ୍ତକର ପ୍ରଥମ ପ୍ରଶ୍ନଟି ହେଉଛି, ଗଣନା ପୁସ୍ତକର ଲେଖକ କିଏ? ଗଣନା ପୁସ୍ତକର ଲେଖକ କିଏ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଭାବରେ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ତତ୍ସହିତ ଅନେକ ଜ୍ଞାନ ମଧ୍ୟ ସେମାନେ ପାଇପାରିବେ ବାକ୍ୟର। ଧନ୍ୟବାଦ।